ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନାଲ୍ ଫ୍ୟାକ୍ଟ ଷ୍ଟୋରିକୁ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ସାଙ୍ଗମାନେ, ଆଜି ଏକ ସୁନ୍ଦର ଟପିକ୍ ନେଇକି ଆସିଛି। ଆଜିର ଟପିକ୍ଟି ଆପଣଙ୍କୁ ନିହାତି କାମରେ ଆସିବ। ଆପଣ କିଛି ଏଠି ଶିଖିପାରିବେ। ଆପଣଙ୍କ ଦୈନନ୍ଦିନ ଯେଉଁ କାମ କରୁଛନ୍ତି, ସେଇ ବିଷୟରେ ନେଇକି ଆସିଛି। କ'ଣ ଗେସ୍ କରନ୍ତୁ। ଚାଲନ୍ତୁ, ମୁଁ କହିଦେଉଛି। ଆଜିର ଟପିକ୍ ହେଉଛି, ଆପଣ ଯେଉଁ ପୂଜା କରି ସାରିବା ପରେ, ସମସ୍ତେ ତ ପୂଜା କରନ୍ତି ପ୍ରତ୍ୟେକ ଦିନ, ତ ପୂଜା କରିବା ପରେ ଯେଉଁ ଆମ ଆରତି କରାଯାଏ, ଆରତି କରିବାର ନିୟମ, କେମିତି ଆରତି କରିବେ, ତାର ବହୁତ କିଛି ନିୟମ ରହିଛି। ଯାହା ଯେଉଁ ନିୟମ ଦ୍ୱାରା ଆମ ଯଦି ଆରତି ଆମେ କରିବା, ପୂଜା କରିବା ସାରିଲା ପରେ ଯଦି ଆରତି କରିବା, ତାହେଲେ ସେଇ ପୂଜାର ସମ୍ପୂର୍ଣ୍ଣ ଫଳ ଆମକୁ ମିଳିବ। ତ ଆମର ଇଚ୍ଛା ଯେଉଁଟା ଥାଏ, ଯେଉଁ ଯାହା ଯେଉଁଟା ପାଇଁ ଆମେ ପୂଜା କରିଲା ବେଳେ ଠାକୁରଙ୍କୁ ଜଣେଇଥାଉ, ତ ତାହା ଯେମିତି ଆମର ସମ୍ପୂର୍ଣ୍ଣ ହେବ, ତ ସେଥିପାଇଁ କିଛି ନିୟମ ରହିଛି ଆରତି କରିବାର। କାହିଁକିନା ଆରତି ବିନା ପୂଜା ସମ୍ପୂର୍ଣ୍ଣ ଲାଗେ ନାହିଁ ଆମକୁ, ଏଇଟା ଆପଣମାନେ ବି ଜାଣିଛନ୍ତି। ତ ପୂଜା କରିସାରିବା ପରେ ଆରତି କରିବାର ନିୟମ ଜାଣି ରଖିବା। ଆସନ୍ତୁ, ସେ ବିଷୟରେ ଆପଣଙ୍କ ସହିତ ଆଲୋଚନା କରିବା। ପ୍ରଥମେ କହି ରଖୁଛି, ଆଲୋଚନା କରିବା ପୂର୍ବରୁ ସାଙ୍ଗମାନେ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସେଇ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ, ଆଜିର ଆରମ୍ଭ କରିବା ଭିଡ଼ିଓଟି। ହଁ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି, ଯେଉଁ ପୂଜା କରିସାରିବା ପରେ ତ ଆରତି କରାଯାଏ, ତା ପୂର୍ବରୁ କରାଯାଏ ନାହିଁ। କାହିଁକି ନା ସର୍ବପ୍ରଥମେ ତ ମୁଁ ଆଜି ପୂଜା ବିଷୟରେ କଥା ହେବିନି, କେବଳ ଆରତି ବିଷୟରେ କଥା ହେବି, ନହେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ହଁ ଆଜ୍ଞା, ଯେ ପୂଜା କରିସାରିବା ପରେ ଯେତେବେଳେ ଆପଣ ଆରତି କରିବେ, ବହୁ ଜଣ ଜାଣିନାହାନ୍ତି ଯେ ଆରତି କେମିତି କରାଯାଏ। କାହିଁକି ନା ଦେଖ, ପୂଜା କରିସାରିବା ପରେ ଯେତେବେଳେ ଆରତି ଆମେ କରୁଛେ, ସେତେବେଳେ ଆମକୁ ପୂଜାର ଯେତେବେଳେ ଲାଗେ ଯେ ହଁ, ଆରତି ସରିଗଲା ପରେ ଲାଗେ ଯେ ହଁ, ପୂଜା ସମ୍ପୂର୍ଣ୍ଣ ହେଲା, ପୂଜାର ସମ୍ପୂର୍ଣ୍ଣ ଫଳ ଆମକୁ ପ୍ରାପ୍ତ ହୁଏ। ଯେତେବେଳେ ଯଦି ଯେପର୍ଯ୍ୟନ୍ତ ପୂଜା ହେଇନି, ତାହେଲେ ପୂଜା ସରିବା ପରେ ଆରତି ହେଇନି, ଲାଗେନି ଯେ ପୂଜାର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ ହେଲା ବୋଲି। ସେଥିପାଇଁ କୁହାଯାଏ ଯେ ପୂଜା ସରିବା ପରେ ଆରତି, ଆରତି ସରିଲା ପରେ ଆମେ ଆରତି ପାଇବୁ। ତ ସମସ୍ତେ ସେଇ କଥା କହିଥାନ୍ତି। ତ ଯେତେବେଳେ ଆପଣ ଆରତି ନ କରୁଛନ୍ତି, ତାହେଲେ ସେ ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ ହେବ ନାହିଁ। ଏଇଟା ସବୁବେଳେ ମନେ ରଖନ୍ତୁ। ଯେତେବେଳେ ସନ୍ଧ୍ୟା ସମୟରେ ତ ନିହାତି ଭାବରେ ଆରତି ମନ୍ଦିରରେ ବି ଦେଖିଥିବେ, ସନ୍ଧ୍ୟା ସମୟରେ ନିହାତି ଭାବରେ ସବୁ ମନ୍ଦିରରେ ଆରତି କରାଯାଏ। ଘରେ ବି ଆମର ମନ୍ଦିର ଯେଉଁ ଘରେ ଆମର ସମସ୍ତଙ୍କ ଘରେ ମନ୍ଦିର ଗୋଟେ ଗୋଟେ ଛୋଟ ମନ୍ଦିର ଥାଏ। ତ ଯିଏ ମୂର୍ତ୍ତି ପୂଜା କରୁ କି ଫଟୋ ପୂଜା କରୁ, ତ ଆରତି କରାଯାଇଥାଏ। ତ ଆରତି କେମିତି କରିବେ, ସେ ବିଷୟରେ ତ ଆଲୋଚନା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହିବି। ସର୍ବପ୍ରଥମେ ମନେ ରଖନ୍ତୁ, ବିନା ଆରତିରେ ପୂଜାର ଏଇ ଯେଉଁ ଫଳ ପ୍ରାପ୍ତ ହୁଏ ନାହିଁ ବିନା ଆରତିରେ। ଏଇଟା ସର୍ବପ୍ରଥମେ ମନେ ରଖନ୍ତୁ। ଆରତି ହେବା ନିହାତି ଜରୁରୀ, ଆଉ ନିଶ୍ଚିନ୍ତ ଆରତି କରାଯାଏ। ଦ୍ୱିତୀୟରେ, ଆରତି କେବେ ହେଲେ ଅଖଣ୍ଡ ଦୀପ, ମନେ ରଖନ୍ତୁ, ଅଖଣ୍ଡ ଦୀପ ଯେଉଁଟା ଧର ଖଣ୍ଡିତ ହେଇଯାଇଛି ଯେଉଁ ଦୀପଟା, ସେଇ ଦୀପରେ କେବେ ଆରତି କରିବେ ନାହିଁ। ଆଉ ପୂଜା ପାଇଁ ଯେ ଯେଉଁ ଦୀପ ଆମର ଆଗରୁ ଜଳା ଯାଇଥାଏ, ଜଳୁଥାଏ, ସେଇ ଦୀପରେ ମଧ୍ୟ ଲଗେଇବେ ନାହିଁ ଆରତି। ଯେଉଁ ହଁ ଦୀପଟା ଜଳୁଛି, ସେଇ ଦୀପରେ ମୁଁ ଆରତିଟା ଜଳେଇକିରି ପୁଣି ଦେବି, ନା, ସେମିତି କରିବେ ନାହିଁ। ଦ୍ୱିତୀୟରେ ଏଇଟା କଥା ମନେ ରଖନ୍ତୁ। ତୃତୀୟରେ ମୁଁ କହିବି ଯେ ଆରତି କେବେ ହେଲେ ବସିକି କରିବେ ନାହିଁ। ବହୁତ ଲୋକ ଅଛନ୍ତି, ବସିକି ଆରତି କରିଦିଅନ୍ତି। ଏମିତି ବସିକି ଆରତି କରିଦେବେ। ନାହିଁ ଆଜ୍ଞା, ବସିକି ଆରତି କରାଯାଏ ନାହିଁ। ତାହା ବହୁତ କୁହନ୍ତି ନା, ଶୁଭ ନୁହଁ। ବସିକି କରାଯାଏ ନା ଆରତି। ଯେତେବେଳେ ବି ଆରତି କରିବେ, ଆପଣ ଛିଡ଼ା ହେଇକିରି ଆରତି କରିବେ, କିମ୍ବା ଯଦି ମନ୍ଦିର ଛୋଟ ହେଇଥିବ, ତୁମେ ଆଣ୍ଠେଇକି କରିପାରିବେ। ହେଲା, ଯଦି ମନ୍ଦିର ଛିଡ଼ା ହେବା ପାଇଁ ଦେଖୁଛନ୍ତି ନା ମୁଁ ଯେ, ତାହେଲେ ଛିଡ଼ା ହେଇକି କରିବେ, କିନ୍ତୁ ବସିକି ଆରତି କରାଯାଏ ନାହିଁ। ବସିକି ଆରତି କରିବେ ନାହିଁ।
ସାଙ୍ଗମାନେ, ଆରତି ସବୁବେଳେ ଯେତେବେଳେ ଆମର ଚତୁର୍ଥରେ ମୁଁ କହିବି, ଯେତେବେଳେ ଆରତି ଆପଣ କରିବେ, ବହୁତ ଲୋକ ଅଛନ୍ତି ଏପଟୁ କରିବେ ନା ଏପଟୁ କରିବେ ଜାଣିନାହାନ୍ତି। ସବୁବେଳେ ଦେଖନ୍ତୁ, ଆରତି କରିବା ବେଳେ ଆପଣ ଡାହାଣରୁ ବାମକୁ ଆରତି କରିବେ। ଯେତେବେଳେ ଆରତି କରିବେ ଆପଣ ଡାହାଣରୁ ବାମକୁ ପଟକୁ କରିବା ଉଚିତ ଆରତି, ସେଇଟା ମନେ ରଖିବେ। ଆଉ ଯେଉଁ ଯେତେବେଳେ ବି ଆପଣ ଏଇ ଯେଉଁ ମଙ୍ଗଳବାର ଆଉ ଶନିବାର ଦିନ ଲବଙ୍ଗ ଓ କର୍ପୂର, ମନେ ରଖନ୍ତୁ, ମଙ୍ଗଳବାର ଦିନ ଆଉ ଶନିବାର ଦିନ ଲବଙ୍ଗ ଓ କର୍ପୂର ମିଶାଇ ଦେବେ, ତାପରେ ଆରତି କରିବେ। କାହିଁକି ନା ଏହା କଲେ ମଙ୍ଗଳ ପ୍ରଭାବ କମି ହୁଏ। ଯାହାର ମଙ୍ଗଳର ପ୍ରଭାବ ଥାଏ ତାର କମ୍ ହୁଏ ଏବଂ ହନୁମାନଙ୍କ କୃପା ମିଳେ କୁହାଯାଏ। ଆଉ ଯେ ମଙ୍ଗଳବାର ଏବଂ ଶନିବାର ଲବଙ୍ଗ ଆଉ କର୍ପୂର ଏଇ ଦୁଇଟା, ସେ କର୍ପୂରରେ ଯେତେବେଳେ ଆରତି କରିବେ ଲବଙ୍ଗ ମିଶାଇ ଦେବେ, ତାପରେ କରିବେ, ନିହାତି ଭାବରେ ଆପଣଙ୍କର ବହୁତ ମଙ୍ଗଳ ହେବ। ଆଉ ଆପଣ ତ ଜାଣିଲେ ଆଜି ଆରତି କରିବାର ନିୟମ, ଯେ ଆରତି କିପରି କରାଯାଏ। ବସିକି ବସିକି କରାଯାଏ ନାହିଁ, ଛିଡ଼ା ହେଇକି କରାଯାଏ। ଅଖଣ୍ଡ ଦୀପରେ ଆରତି କରାଯାଏ ନାହିଁ, ଆଉ ଦୀପ ଜଳୁଥିବାର ଆରତି କରାଯାଏ ନାହିଁ। ଆରତି ପାଇଁ ଅଲଗା ଆପଣ ଆଉଥରେ ଅଗ୍ନି ଲଗାଇବେ, କାହିଁକିନା ସେଇ ଯେଉଁ ଦୀପ ଜଳୁଛି ପୂଜା ପାଖରେ ସେଇଠୁ ଆଣିକିରି ଆପଣ ଆରତି କରିଦେବେ, ସେମିତି କରାଯାଏନି। କାହିଁକିନା ସେଇଠି ତାହା କରିଲେ ଆପଣଙ୍କର ଯେଉଁ ସମ୍ପୂର୍ଣ୍ଣ ଫଳଟି ପ୍ରାପ୍ତ ହୁଏ ନାହିଁ। ସବୁବେଳେ ମନେ ରଖିବେ, ଏଇଟା ଆମେ କହୁନୁ ଆଜ୍ଞା, ଶାସ୍ତ୍ର କୁହାଯାଉଛି। ଯେଉଁ ଶାସ୍ତ୍ରରେ ଯାହା ଲେଖା ହେଇଛି, ଯାହା ଆମେ ପଢ଼ିଛୁ, ସେଇ ବିଷୟରେ ଆପଣଙ୍କ ସହିତ ଆମେ ଆଲୋଚନା କରିଛୁ। ତ ପୂଜା ଯେତେବେଳେ ଆପଣଙ୍କ ଯେତେବେଳେ ଆପଣ କ'ଣ କରିବେ ନା, ସନ୍ଧ୍ୟା ସମୟରେ, ପ୍ରାୟ ଲୋକ ସନ୍ଧ୍ୟା ସମୟରେ ହିଁ ଆରତିଟା ଦିଅନ୍ତି। ଯଦି ମନ୍ଦିର ଯାଉଛନ୍ତି, ନିଜେ ଆଗେ ସ୍ନାନ ଫ୍ନାନ କରିଦେବେ। ସନ୍ଧ୍ୟା ପୂର୍ବରୁ ସ୍ନାନ କରିକିରି ଗୋଟେ ସ୍ୱଚ୍ଛ ଲୁଗା କି ବସ୍ତ୍ର ଆପଣ ଯାହା ବି ପିନ୍ଧନ୍ତି ପିନ୍ଧିବେ। ଆଉ ପିନ୍ଧି ସାରିଲା ପରେ ଆପଣ ଯିବେ। ଆଉ ଗୋଟେ ମନେ ରଖନ୍ତୁ, କଳା କଲର୍ର ବସ୍ତ୍ର ପିନ୍ଧିବେନି, ହେଲା। ତାପରେ ମନ୍ଦିର ଯାଆନ୍ତୁ କି ଘରେ ଆରତି କରନ୍ତୁ। ତାପରେ ଆରତି ଯେତେବେଳେ ବି ଲଗେଇବେ, ଆପଣ ନିଜେ ମାଚିସ୍ ଜାଳିକି ଲଗେଇବେ, ସେ ମନ୍ଦିର ଦୀପରୁ ଲଗେଇବେନି, ହେଲା। ସେମିତି କରାଯାଏନି। ତାପରେ ଅଖଣ୍ଡ ଦୀପ ମାନେ ଖଣ୍ଡିତ ହେଇନଥିବ, ତାର ପ୍ରତି ଧ୍ୟାନ ଦେବେ। ତାପରେ ଠାକୁରଙ୍କୁ ଆରତି କରିବେ ଆଉ ଡାହାଣରୁ ବାମ ପଟକୁ ଆରତି କରିବେ। ଆଉ ଆପଣ ଯେତେବେଳେ ବି ଆପଣଙ୍କର ଯାହା ବି ଇଚ୍ଛା ଥିବ, ଆରତି କରିସାରିଲା ପରେ ଆରତି ପାଇବେ, ଠାକୁରଙ୍କୁ ପ୍ରଣାମ କରିବେ, ମନସ୍କାମନା ଜଣାଇବେ। ସେଇଭଳି ଭାବରେ ଆରତି କଲେ ଆପଣଙ୍କର ସମ୍ପୂର୍ଣ୍ଣ ପୂଜାର ଯେଉଁ ଫଳଟି ପ୍ରାପ୍ତ ହେବ। ଆଉ ଯଦି ଆପଣ ଶିବ ମନ୍ଦିର ଯାଉଛନ୍ତି, ତାହେଲେ ତ ମୁଁ ଏଇଟା ନିହାତି ଭାବରେ କହିବି, ଯେଉଁ ଶିବଙ୍କ କୁ ଆରତି କରିସାରିଲା ପରେ ଯେତେବେଳେ ମନ୍ଦିର ଯାଉଛନ୍ତି, ଧର ସକାଳେ ବି ଶିବ ମନ୍ଦିର ଯେତେବେଳେ ଆରତି କରୁଛନ୍ତି ପୂଜା ସରିଲା ପରେ, ତ ଆପଣ ଆସିଲା ବେଳେ ଯେଉଁ ଆମର ରହିଛନ୍ତି ଯେଉଁ ବୃଷଭ ଶିବଙ୍କର ନନ୍ଦୀ, ତ ତାଙ୍କୁ ମୁଣ୍ଡିଆଟେ ମାରିକରି ତାଙ୍କ କାନରେ ଆପଣଙ୍କ ମନସ୍କାମନା କହିବେ। ଯଦି ଆପଣ ମହିଳା ହେଇଥିବେ, ତାହେଲେ ବାମ ପଟ କାନରେ କହିବେ, ବୃଷଭଙ୍କ ବାମ ପଟ କାନ। ଯଦି ପୁରୁଷ ହେଇଥିବେ, ତାହେଲେ ଡାହାଣ ପଟର କାନ କହିବେ। ଆଉ ଯେତେବେଳେ ବାମ ପଟରେ ଯଦି ମହିଳା କହୁଛନ୍ତି ପ୍ରଣାମ କରିକିରି ଆପଣ ମନସ୍କାମନା ଯାହା ଅଛି, ତ ଡାହାଣ ପଟ କାନ ତାଙ୍କର ବନ୍ଦ କରିକିରି ବାମ ପଟରେ କହିବେ। ଆଉ ଯଦି ପୁରୁଷ କହୁଛନ୍ତି, ତାହେଲେ ଡାହାଣ ପଟର କାନରେ କହିବେ, ବାମ ପଟର କାନଟି ବନ୍ଦ କରିକିରି। ଦେଖିବେ, ଆପଣଙ୍କର ମନସ୍କାମନା ନିହାତି ଭାବରେ ପୂରଣ ହେବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ସାଙ୍ଗମାନେ ଆଜିର ଭିଡ଼ିଓରେ ଆପଣ କିଛି ଶିଖିପାରିଥିବେ ଆରତି ବିଷୟରେ, ପୂଜା କରିସାରିଲା ପରେ ଆରତିର ନିୟମ ବିଷୟରେ ଆପଣ ଯଦି ଜାଣିନଥିବେ, ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଏମିତି ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସୁଛି, ମୋଟିଭେସନାଲ୍ ଫ୍ୟାକ୍ଟ ଷ୍ଟୋରି, ସତ ଘଟଣା ଆଉ ଯାହା ଶାସ୍ତ୍ର ଅନୁସାରେ ଯାହା କୁହାଯାଇଛି ଆମର ନୀତି ନିୟମ, ସେଇ ଭିଡ଼ିଓ ସବୁ ଆପଣଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସୁଛି। ସାଙ୍ଗମାନେ, ଆଶା କରୁଛି ଆପଣ ବହୁତ ସାରା ଭଲ ପାଇବା ଦେବେ ଆମ ଏଇ ମୋଟିଭେସନାଲ୍ ଫ୍ୟାକ୍ଟ ଷ୍ଟୋରି ଚ୍ୟାନେଲକୁ। ଆପଣମାନେ ଜାଣିଛନ୍ତି, ଏଇ ଚ୍ୟାନେଲଟିରେ ବହୁତ ସୁନ୍ଦର ସୁନ୍ଦର ଶାସ୍ତ୍ର ଅନୁଯାୟୀ ଭିଡ଼ିଓ, ଯେଉଁଟା ଆପଣଙ୍କ କାମରେ ଆସୁଛି, ଫ୍ୟାକ୍ଟ ଯେଉଁଟା ସତ୍ୟ କଥା ଆଉ ଆଉ ଯେଉଁଟା ଟ୍ରୁଥ୍, ଯେଉଁଟା ଫ୍ୟାକ୍ଟ, ଯେଉଁଟା ସତ୍ୟ କଥା, ସେଇ ସବୁ ଭିଡ଼ିଓକୁ ନେଇକି ଆପଣଙ୍କ ପାଖକୁ ପହଞ୍ଚଉଛୁ। ତ ଦେଖନ୍ତୁ, ବିନା ଫ୍ୟାନ୍ରେ କଷ୍ଟରେ ଏଇଠି ଗରମ ବି ଲାଗିଲାଣି, କିନ୍ତୁ ଆପଣଙ୍କ ପାଇଁ ଗୋଟିଏ ଗୋଟିଏ ଭିଡ଼ିଓ ଆଣିବା ପାଇଁ ବହୁତ ମେହନତ କରିବା ପାଇଁ ପଡ଼ୁଛି, ବହୁତ କିଛି ପଢ଼ିବା ପାଇଁ ପଡ଼ୁଛି, ଶିଖିବା ପାଇଁ ପଡ଼ୁଛି। ତାପରେ ଆପଣଙ୍କ ପାଖକୁ ଭିଡ଼ିଓ ପହଞ୍ଚଉଛି। କେହି ବି ଖରାପ କମେଣ୍ଟ କରିବେନି। ଯେଉଁମାନେ ବି କମେଣ୍ଟ କରିବେ, ଭଲ କମେଣ୍ଟ କରିବେ, ଆପଣଙ୍କର ମଙ୍ଗଳ ହେବ ଆଉ ଭଗବାନ ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ଆଉ କଳିଯୁଗର ଜୀବନ୍ତ ଠାକୁର କୁହାଯାଏ ଆମର ହନୁମାନଙ୍କୁ। ତ ଶ୍ରୀ ହନୁମାନଙ୍କ ପାଖକୁ ଯାଆନ୍ତୁ ମଙ୍ଗଳବାର ଦିନ, ଶନିବାର ଦିନ। ଆଜି ତ ଶନିବାର, ମୁଁ ଭିଡ଼ିଓଟା କରୁଛି, ଏଇଟା କେବେ ପୋଷ୍ଟ କରିବି ମୁଁ ଜାଣିନି। ତ ମଙ୍ଗଳବାର ଆଉ ଶନିବାର ଦିନ ଯାଇକରି ଠାକୁରଙ୍କ ପାଖରେ ଜୟ ଶ୍ରୀରାମ କହିବେ ପ୍ରଥମେ। ଯେତେବେଳେ ପ୍ରବେଶ କରିବେ, ଜୟ ଘଣ୍ଟି ବଜାଇବେ ପ୍ରଥମେ, ତାପରେ ଜୟ ଶ୍ରୀରାମ କହିବେ, ତାପରେ ସୀତାରାମ ସୀତାରାମ ଟିକେ ଆପଣ ନାମ ନେବେ। ତାପରେ ଆପଣ ପୂଜା କରି କରି ଆରତି ଯେଉଁ ଭଳିଆ କହିଛି ସେଇଭଳିଆ କରନ୍ତୁ। ଆପଣଙ୍କର ମନସ୍କାମନା ନିହାତି ଭାବରେ ପୂର୍ଣ୍ଣ ହେବ। ଆଗକୁ ସାଙ୍ଗମାନେ ସାବିତ୍ରୀ ବ୍ରତ ଆସୁଛି, ସାବିତ୍ରୀ ବ୍ରତ ଭିଡ଼ିଓ ନେଇକି ଆସିବି। ଆଉ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରାଧା ରାଧା।